ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ଏକ ଦିବ୍ୟ ଅଲୌକିକ ଶକ୍ତି ପ୍ରଦାନ କରିବା ପାଇଁ ଯାଉଛି। ଏହା ସେହି ଶକ୍ତି ଯାହାକି ଆପଣମାନଙ୍କର ଜୀବନରୁ ଏବଂ ଆପଣମାନଙ୍କର ଗୃହରୁ ସମସ୍ତ ନେଗେଟିଭ ଏନର୍ଜିକୁ ଦୂର କରିକିରି ପଜିଟିଭ ପାୱାରରେ ଭରିବ। ଜୀବନରୁ ସକଳ ଦୁଃଖ, କଷ୍ଟ, କ୍ଲେଶକୁ ଦୂରୀଭୂତ କରିକିରି ଶାନ୍ତି ବିରାଜମାନ କରାଇବ ଏବଂ ଏହି ଶକ୍ତି ବଳରେ ଆପଣଙ୍କର ଜୀବନଟି ଏଭଳି ରୁଦ୍ଧିମନ୍ତ ହେବ, ଏଭଳି ସମୃଦ୍ଧିମୟ ହେବ, ଆପଣ ଯେଉଁ ସ୍ଥାନରେ ମଧ୍ୟ ପାଦ ରଖିବେ ସେ ସ୍ଥାନ ପୁଷ୍ପିତ ହୋଇ ଉଠିବ। ଜୟ ଜୟକାର ଧ୍ୱନିରେ ଆପଣ ପୁଲକିତ ହେବେ। ଏହି ଶକ୍ତି ବଳରେ ହିଁ ଆପଣଙ୍କର ଗୃହ ମଧ୍ୟସ୍ଥ କୂଳ ଦେବୀ ଦେବତା ଏଭଳି ଭାବରେ ସୁଦୃଢ଼ ହେବେ, ଯାହାକି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିଚାଲିବେ। ଏହି ମହାନ ଶକ୍ତିକୁ ଗ୍ରହଣ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ମୋ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁମୂଲ୍ୟ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ପୋଷ୍ଟ କରିବୁ, ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଅଶେଷ ଉପକାର ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ମହାନ ଦିବ୍ୟ ଅଲୌକିକ ଶକ୍ତିକୁ କିଭଳି ଆପଣମାନେ ଗ୍ରହଣ କରିବେ ସେ ଉପରେ ଆଲୋକପାତ କରିବା। ଆପଣଙ୍କୁ ଏଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ ହେବ ତାହା ଏଇଭଳି। ଆପଣ ଗୋଟିଏ ମାଟିର ପ୍ଲେଟ୍ ବା ଥାଳିଆ ଯୋଗାଡ଼ କରିବେ, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ହାଟ ବଜାର ମାନଙ୍କରେ ମିଳିବ। ଯଦି ସେମାନଙ୍କ ପାଖରେ ମାଟିର ଥାଳିଆ ବା ଥାଳି ନଥାଏ, ତେବେ ସାମାନ୍ୟ ଗଭୀରଯୁକ୍ତ ମାଟିର ପଲମ ଗୋଟିଏ ଆଣିବେ, ଯାହାର ରଙ୍ଗ କି ଆପଣଙ୍କର ଢାଉ ରଙ୍ଗର ହୋଇଥିବ। କଳା ରଙ୍ଗର ମାଟି ଥାଳିଆ କିମ୍ବା ମାଟି ପଲମ ଆଣିବେ ନାହିଁ। ସେମାନଙ୍କ ପାଖରେ ଦୁଇ ପ୍ରକାର ରଙ୍ଗର ମିଳେ, ଗୋଟିଏ ଢାଉ ରଙ୍ଗର ମିଳେ ଏବଂ ଆଉ ଗୋଟିଏ କଳା ରଙ୍ଗର ମିଳେ। ଅତଏବ ଆପଣ ଢାଉ ରଙ୍ଗର ମାଟି ଥାଳି କିମ୍ବା ମାଟିର ପଲମଟିଏ ଆଣନ୍ତୁ ଏବଂ ତା ସାଙ୍ଗରେ ଆଉ ଗୋଟିଏ ଦୀପ ମଧ୍ୟ, ମାଟି ଦୀପ ସେହି କୁମ୍ଭାର ଭାଇମାନଙ୍କ ପାଖରୁ ଆଣିଥିବେ, ଯେଉଁ ମାଟି ଦୀପରେ କି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ଲାଲ ସଳିତା କିଣିକି ଆଣିଥିବେ କିମ୍ବା ଯଦି ଘରେ ଲାଲ କପଡ଼ା ଥାଏ, ତାକୁ ଆପଣ ସଫା କରିକିରି ଚିରିକିରି ଆପଣ ସଳିତା ପ୍ରସ୍ତୁତ କରିପାରିବେ। ଲାଲ ଗାମୁଛା ଯଦି ଆପଣଙ୍କର ପୁରାତନ ଥାଏ, ତେବେ ତାକୁ ସଫା କରିକି ଚିରିକିରି ସେଥିରୁ ସଳିତା ପ୍ରସ୍ତୁତ କରିବେ ଏବଂ ପୂଜା ସାମଗ୍ରୀ ଦୋକାନରୁ ଖସା ତେଲ, ଯାହାକି ରାଶି ତେଲ, ତାକୁ ଆପଣ ସଂଗ୍ରହ କରିକି ଆଣିଥିବେ। ଏତିକି ହେଉଛି ଆପଣଙ୍କର ଏଇ ଅଲୌକିକ ଶକ୍ତିକୁ ଗ୍ରହଣ କରିବା ପାଇଁ ସାମଗ୍ରୀ। ଏହି ଅଲୌକିକ ଶକ୍ତି ଆପଣଙ୍କୁ ଏକ ଦିବ୍ୟ ଅନୁଭୂତି ପ୍ରାପ୍ତ କରାଇବ। ଯଦି ଆପଣଙ୍କର ଗୃହ ମଧ୍ୟସ୍ଥ କୂଳ ଦେବୀ ଦେବତା କୌଣସି କାରଣରୁ ଆପଣଙ୍କ ଉପରେ ବିମୁଖ ହୋଇଯାଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର କୌଣସି ମଧ୍ୟ ଉନ୍ନତି ଘଟୁନାହିଁ, କୌଣସି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ବେକାର ହୋଇ ବସିଛନ୍ତି, ବେପାର ବାଣିଜ୍ୟ ଖୋଲିଛନ୍ତି ମାତ୍ର ଚାଲୁନାହିଁ, ବିବାହର ବୟସ ହେଲା ପରେ ମଧ୍ୟ ଆପଣଙ୍କର ବୈବାହିକ ମାଙ୍ଗଳିକ ଯୋଗ ଉନ୍ମୋଚନ ହୋଇପାରୁନାହିଁ, ବୟସ ଥାଉ ଥାଉ ଆପଣ କଠିନ ରୋଗରେ ଘାଣ୍ଟି ହେଉଛନ୍ତି କିମ୍ବା ଋଣ କରଜରେ ବୁଡ଼ି ରହିକିରି ଲୋକଲୋଚନର ସାମ୍ନାକୁ ଆସିପାରୁନାହାନ୍ତି, ନିନ୍ଦିତ ହେଉଛନ୍ତି କିମ୍ବା ସେଭଳି କୌଣସି ଅକଥନୀୟ ଶାରୀରିକ ମାନସିକ ଅତ୍ୟାଚାର ସହି ଚାଲିଛନ୍ତି। ଏହା କେବଳ ସେତିକିବେଳେ ହୋଇଥାଏ ଯେତେବେଳେ ଗୃହ ମଧ୍ୟସ୍ଥ କୂଳ ଦେବୀ ଦେବତା ଆପଣଙ୍କ ଉପରେ ଗଭୀର ଅସନ୍ତୁଷ୍ଟ ଥାଆନ୍ତି। ଯଦି ଗୃହରେ ଥିବା ଦେବୀ ଦେବତାମାନେ ସେଇଭଳି ପୂଜା ନ ପାଆନ୍ତି, ବର୍ଷ ବର୍ଷ ଧରିକିରି ସେଇଭଳି ଅଶାନ୍ତିରେ ରହନ୍ତି, ପିତୃପୁରୁଷମାନେ ଯଦି ଅଶାନ୍ତିରେ ରହନ୍ତି, ଏଇଭଳି ଅଭିଶାପ ସେମାନଙ୍କ ପାଖରୁ ଆସିଥାଏ ଏବଂ ଆପଣମାନଙ୍କ ଜୀବନକୁ ନର୍କ ମଧ୍ୟକୁ ଠେଲିଥାଏ। ଯାହାକି ଏଇ କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ କିଭଳି ସେମାନଙ୍କୁ ସୁଦୃଢ଼ କରିବା ସହ ଏକ ଦିବ୍ୟ ଅଲୌକିକ ଶକ୍ତି ସେମାନଙ୍କ ପାଖରୁ ଆଣିକରି ଆପଣଙ୍କୁ ପ୍ରଦାନ କରିବା। ଅତଏବ ଏହି ମହାନ କାଳଜୟୀ କ୍ରିୟାରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଭିଡ଼ିଓଟିକୁ ଯତ୍ନ ସହ, ଧ୍ୟାନ ସହ ଦେଖନ୍ତୁ। କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ। ଯାହା କେବଳ ଆବଶ୍ୟକ ତାହା ହେଉଛି ଆପଣଙ୍କର ହୃଦୟର ଭକ୍ତି ଏବଂ ଭଲ ପାଇବା। ଏହାରି ବଳରେ ହିଁ ଆପଣଙ୍କର ସବୁକିଛି ସମ୍ଭବ ହୋଇପାରିବ। କାରଣ କଳିଯୁଗରେ ଯଦି ସବୁଠାରୁ ଶ୍ରେଷ୍ଠ ମାନ୍ୟତା କାହାକୁ ଦିଆହେଇଥାଏ, ତାହା ହେଉଛି ଭକ୍ତି ଯୋଗ, ଯେଉଁଥିରେ କି ଆପଣଙ୍କର କୌଣସି ତନ୍ତ୍ର ନଥାଏ, ମନ୍ତ୍ର ନଥାଏ ଏବଂ ନାମ ଉଚ୍ଚାରଣ। ଯଦି ଆପଣଙ୍କର ଗୃହ ଦେବୀ ଦେବତାଙ୍କର କେବଳ ନାମ ସ୍ମରଣ ଆପଣ କରୁଛନ୍ତି, ଦିନ ରାତି ସେମାନଙ୍କୁ ଭାବୁଛନ୍ତି ଏବଂ ଆପଣଙ୍କୁ ଯେତିକି ମଧ୍ୟ ପୂଜା ପାଠ ଜଣାଅଛି, ଯଦି ସେଇ ଭକ୍ତି ଚିତ୍ତରେ ଆପଣ ପାଣି ଏବଂ କିଛି ନୈବେଦ୍ୟ, ଧୂପ ଦୀପ ପ୍ରଦର୍ଶନ କରୁଛନ୍ତି, ଯଥେଷ୍ଟ। କେବଳ ଭକ୍ତି ସ୍ନେହ ବଳରେ ଆପଣ ଏସବୁ କରିପାରିବେ। ତେବେ ଏଇ କ୍ରିୟାରେ ଆପଣମାନେ କ'ଣ କରିବେ ନା, ଆପଣ ଏଇ ଯେଉଁ ମାଟି ଥାଳି ବା ମାଟିର ପଲମଟିକୁ କୁମ୍ଭାର ଭାଇମାନଙ୍କ ପାଖରୁ ଆଣିଲେ, ସେଇ ମାଟି ଥାଳି ବା ପଲମକୁ ପ୍ରଥମତଃ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ସେଥିରେ ଆପଣଙ୍କର ଦକ୍ଷିଣ ହସ୍ତରେ ମୁଠାଏ ଧରିଲା ଭଳି ପ୍ରଥମତଃ ତ୍ରିଶାଖା ବେଲପତ୍ର ଆଣନ୍ତୁ, ତା ପରବର୍ତ୍ତୀ ଆଉ ମୁଠାଏ ତୁଳସୀ ପତ୍ର ଆଣନ୍ତୁ ଏବଂ ତାପରେ ଆଉ ମୁଠାଏ ନିମପତ୍ର ଆଣନ୍ତୁ। ଏଇ ତିନୋଟି ଗଛ ସମସ୍ତଙ୍କର ଗୃହ ବାଡ଼ିରେ ଅଛି। ଏଇ ତିନୋଟି ପତ୍ରକୁ ପ୍ରାପ୍ତ କରିବା ପାଇଁ ସେଭଳି କୌଣସି ବିଶେଷ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନା। ଅତଏବ ଆପଣ ଏଇ ତିନି ମୁଠା ଏଇଭଳି ଭାବରେ ପ୍ରଥମ ମୁଠାକ ବେଲପତ୍ର, ଦ୍ୱିତୀୟ ମୁଠାଏ ତୁଳସୀ ପତ୍ର ଏବଂ ତୃତୀୟ ମୁଠାଏ ନିମପତ୍ର, ଏଇ ତିନୋଟି ପତ୍ରକୁ ଆଣିକି ସେଇ ମାଟି ପଲମ ଭିତରେ ରଖନ୍ତୁ କିମ୍ବା ମାଟି ଥାଳି ଭିତରେ ରଖନ୍ତୁ। ଏବଂ ଏଇ ଯେଉଁ ଦୀପଟିକୁ ଆଣିଛନ୍ତି, ସେ ଦୀପରେ ଆପଣଙ୍କର ଭଲକି ଧୋଇ ତାକୁ ପୋଛି ସେଥିରେ ଖସା ତେଲ ବା ରାଶି ତେଲକୁ ଭରି ସେଥିରେ ଏଇ ନାଲି ବତିର ସଳିତା ରଖିକିରି ଆପଣ ତାକୁ ସେଇ ମାଟି ପଲମ ବା ମାଟି ଥାଳି ଉପରେ ରଖନ୍ତୁ, ଯେଉଁଥିରେ ଆପଣଙ୍କର ଏଇ ତିନି ମୁଠା ପତ୍ର ଅଛି। ଏବଂ ଆପଣମାନେ ଏଇ କ୍ରିୟାଟିକୁ ଯେକୌଣସି ଅମାବାସ୍ୟା ଦିନର ସନ୍ଧ୍ୟା ସମୟରେ କରିବେ। ମନେ ରଖନ୍ତୁ, ଯେକୌଣସି ଅମାବାସ୍ୟା ଦିନର ସନ୍ଧ୍ୟା ସମୟରେ ଆପଣ ଶୁଦ୍ଧପୁତ ହେଇକି କଛା ମାରି ଏବଂ ଉତ୍ତରୀୟ କାନ୍ଧରେ ପକେଇକିରି ଆପଣ ନିଜର ପୂଜା ଘରେ ଏହାକୁ କରିବେ। ଯଦି ପୂଜା ଘର ନଥାଏ, ତେବେ ଉତ୍ତର ପୂର୍ବ ସଂଲଗ୍ନ କୋଣ, ଆପଣଙ୍କର ଗୃହର ଐଶାନ୍ୟ କୋଣରେ ଆପଣ ଏହାକୁ ବସିକିରି ପଦ୍ମାସନରେ କରିବେ। ଆପଣଙ୍କର ନିଜ ଭିତରକୁ ଶାନ୍ତ ରଖିବେ, ହାଲକା ରଖିବେ ଏବଂ ମେରୁଦଣ୍ଡ ସହ ମସ୍ତିଷ୍କକୁ ସଂଯୁକ୍ତ କରିବେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ହୋଇକରି। ଏବଂ ସେଇଭଳି ଗଭୀର ବିଶ୍ୱାସ ଏବଂ ଭକ୍ତିରେ ଆପଣଙ୍କୁ ଯେତିକି ମଧ୍ୟ ପୂଜା ପାଠ ମାଲୁମ ଅଛି, ସେତିକି ପୂଜା ପାଠ କରିବେ ଏବଂ ଏଇ ଦୀପଟିକୁ ପ୍ରଜ୍ୱଳନ କରିକିରି ଏଇ ଥାଳି ଉପରେ ବା ପଲମ ଉପରେ ରଖିବେ, ଯେଉଁଥିରେ କି ଆପଣଙ୍କର ପତ୍ର ଅଛି। ଏଇଭଳି ଭାବରେ ତାକୁ ସେଠି ପ୍ରଜ୍ୱଳିତ କରିବେ, ମାତା ଲକ୍ଷ୍ମୀଙ୍କୁ ଆବାହନ କରିବେ, କୁଳ ଦେବୀ ଦେବତାଙ୍କୁ ଆବାହନ କରିବେ ଏବଂ ମନେ ମନେ କ୍ଷମା ପ୍ରାର୍ଥନା କରିବେ, ଯଦି ମୋ ପାଖରୁ କିଛି ଭୁଲ ହେଇଛି କିମ୍ବା ମୋ ଉତ୍ତରୋତ୍ତର ପିଢ଼ିରେ କିଛି ଭୁଲ କରିଛନ୍ତି, ଯେଉଁ ଭୁଲ କାରଣରୁ ଆମେମାନେ ଏଇଭଳି ଦଣ୍ଡିତ ହେଉଛୁ, ଆପଣମାନଙ୍କ ପାଖରେ ଗୃହରେ ଆପଣଙ୍କର ଅନୁପସ୍ଥିତି ଘଟୁଛି ଏବଂ ଆପଣଙ୍କର ଅନୁପସ୍ଥିତି ହେତୁରୁ ଆସୁରିକ ଶକ୍ତି ପ୍ରବେଶ କରୁଛି, ନକାରାତ୍ମକ ଶକ୍ତି ପ୍ରବେଶ କରୁଛି, ଏଇଭଳି ସଙ୍କଟମୟ ପରିସ୍ଥିତିରୁ ଆପଣମାନେ ଆମକୁ ଉଦ୍ଧାର କରନ୍ତୁ, ଆମର ଗୃହରେ ଅବସ୍ଥାନ କରନ୍ତୁ। ଏଇଭଳି ଭାବରେ ଆକୁଳ ବିନୟ କରି ଆପଣ ସେଠି ପ୍ରଣିପାତ ହୋଇକରି ଆସିବେ। ସେଇ ରାତି ତମାମ ସେହି ମାଟି ଦୀପ, ଯାହାକି ସେଇ ମାଟି ପଲମ ବା ମାଟି ଥାଳିର ପତ୍ର ପୂର୍ଣ୍ଣ ଉପରେ ଥୁଆ ହେଇଛି, ତାକୁ ଜଳିବା ପାଇଁ ଦିଅନ୍ତୁ ଏବଂ ସକାଳେ ଆପଣ ସ୍ନାନ ଶୌଚ ହେଇକରି ପୂଜା ଘରେ ପଶନ୍ତୁ କିମ୍ବା ଗୃହର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯେଉଁଠି ଆପଣ ଏହାକୁ ଜାଳିଥିଲେ, ସେ ସ୍ଥାନକୁ ଯାଆନ୍ତୁ। ଯାହା ଅବଶେଷାଂଶ ରହିଛି ଏଇ ପତ୍ର, ମାଟି ପଲମ ବା ମାଟି ଥାଳି ଏବଂ ଏଇ ଦୀପ, ଏହାକୁ ନେଇକରି ପାଖରେ ବହୁଥିବା ଯେକୌଣସି ନଦୀର ପ୍ରବାହିତ ଜଳଧାର ହେଉ କିମ୍ବା ନାଳର ଜଳଧାର ହେଉ, ସେଠାରେ ଆପଣ ଏହାକୁ ପ୍ରବାହିତ କରିଦେଇ ଆସନ୍ତୁ। ଯଦି ପାଖରେ ସେଭଳି ଜଳଧାର ପ୍ରବାହିତ ହୋଇକି ନାହିଁ, ତେବେ କୌଣସି ନିର୍ଜନ ସ୍ଥାନ, ଯେଉଁଠିକି ଆପଣଙ୍କର କେହି ସିଆଡ଼କୁ ଯିବା ଆସିବା କରନ୍ତି ନାହିଁ, ସେ ସ୍ଥାନରେ ଏହାକୁ ଛାଡ଼ି ଦେଇ ଆସନ୍ତୁ କିମ୍ବା କୌଣସି ପୁଷ୍ପିତ ବୃକ୍ଷ ମୂଳରେ ମଧ୍ୟ ପୋତି ଦେଇପାରନ୍ତି। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକରି ତିନି ଗୋଟି ଅମାବାସ୍ୟା ପର୍ଯ୍ୟନ୍ତ କରିବେ ଏବଂ ଆପଣମାନେ ଯେଉଁ ପ୍ରଥମ ଅମାବାସ୍ୟାରେ ଏହାକୁ କରିବେ, ଦେଖିବେ ସେବେଠାରୁ ହିଁ ଆପଣଙ୍କର କିଛି ବଦଳିବା ଭଳି ଲକ୍ଷଣ ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ଗୃହ ମଧ୍ୟସ୍ଥରେ ନିଶ୍ଚୟ କିଛି ନା କିଛି ଭଲ ଲକ୍ଷଣ ଦେଖାଯିବ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଏଭଳି ଏକ ଶୁଭ ଅନୁଭୂତି ପ୍ରାପ୍ତ ହେବା ପାଇଁ ଲାଗିବ, ଯାହା ଆପଣଙ୍କର ହେଉଛି ଭଲ ହେଉଛି, ଏଇଭଳି ଅନୁଭୂତି ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏହି କ୍ରିୟାଟିକୁ ବିଶ୍ୱାସର ସହ, ଭକ୍ତିର ସହ ତିନି ଗୋଟି ଅମାବାସ୍ୟା ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଯଦି କୌଣସି କାରଣରୁ ଆପଣଙ୍କର ଗୃହର କୂଳଦେବୀ ଦେବତାମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇକି ଅଛନ୍ତି, ପିତୃପୁରୁଷମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇକି ଅଛନ୍ତି, ସେମାନେ ଏଭଳି ଶାନ୍ତି ଲାଭ କରିବେ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଦୂରୀଭୂତ ହେବା ସହ ସମସ୍ତ ଅଧୁରା ଅପୂର୍ଣ୍ଣ ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି ଏବଂ ଏହି ଦିବ୍ୟ ଅଲୌକିକ ଶକ୍ତିକୁ ଆପଣଙ୍କୁ ପ୍ରଦାନ କରିବା ପାଇଁ ସକ୍ଷମ ହୋଇଛି, ତେବେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଜ୍ଞାନଟିକୁ ନିଜ ପାଖରେ ସୀମିତ ନ ରଖିକରି ବାଣ୍ଟି ଚାଲନ୍ତୁ, ସେୟାର କରି ଚାଲନ୍ତୁ, ଯେଭଳି କି ଆପଣଙ୍କର ଏହି ସେୟାରରେ କାହାର ମୁଖରେ ହସ ଫୁଟିବ ଏବଂ ଆପଣଙ୍କୁ କୂଳ ଦେବୀ ଦେବତା, ଇଷ୍ଟ ଦେବୀ ଦେବତା ଏବଂ ମାତା ଲକ୍ଷ୍ମୀ, ସକଳ ଦେବୀ ଦେବତାଙ୍କ ପକ୍ଷରୁ ଆପଣଙ୍କୁ ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।